ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଖରାବେଳ ସମୟରେ ଆମେ ହବି ଆଉ ମୁଁ ଦୁଇ ଜଣ ଯାକ ବସି ପଡ଼ୁଛୁ। ବସିକିରି ରାମ୍ପା ରାମ୍ପି ହୋଇକିରି କାଟୁଛୁ। କ'ଣ କହିଲେ, ପରିବା ପତ୍ର। ହବିଙ୍କୁ ଧରେଇ ଦେଇଛି ପିଆଜ କାଟିବା ପାଇଁ। ହବିଙ୍କର ଘରେ ରହିଲେ ମାନେ ପିଆଜ କଟାଟା ସିଓର ନାଇଁ, ମାନେ ଯେବେ ପୁରା ଫାଇନ୍ ଚପ୍ କରିବାର ଥିବ ମାନେ ତ ଚପରେ ହୁଏ, କିନ୍ତୁ ମଟନ୍ ପାଇଁ ପୁରା ପତଲା ପତଲା ପିଆଜ କଟା ହେବ। ଆଉ ହବି ବହୁତ ବଢ଼ିଆ ପିଆଜ କାଟନ୍ତି। ତାଙ୍କୁ ଏମିତି ପୁରା ଟେକି ଟେକିକିରି ତାଙ୍କୁ ପ୍ରଶଂସା କଲେ ତାକେ ତ କହିବେ, ଦିଅ ନାନୀ, ବିଲେଇ ନାନୀ, ପନିକିଟା, ଏ ଛୁରୀଟା ଦିଅ, ପିଆଜ ମୁଁ କାଟିବି। ଆଉ ତାଙ୍କେ ପିଆଜ କାଟୁଛନ୍ତି, ମୁଁ ମୋର ଅନ୍ୟାନ୍ୟ ସବୁ ଯାକ ଡାଲି କରିବି। ଆଉ ଯାହା ଫୁଲକୋବି ହେରିକା ସବୁ କାଟିଦେଲିଣି, ପକଡ଼ା ପକଡ଼ା ସବୁ। ମଟନ୍ ପାଇଁ ଆଳୁ ସବୁ ଏମିତି କଟାକଟି କରୁଛି। ତାଙ୍କୁ କହୁଛି ଆଉ ହେଲା ସେଇ ସବୁ ଆମେ ସବୁ ନୋକ୍ ଜୋକ୍ ଟିକେ ଟିକେ ହେଉଛୁ। ତ ତାଙ୍କୁ କହୁଛନ୍ତି, ଆଉ ଆଜି ଚାଲ ପିଆଜ କାଟିବାର ଗୋଟେ କମ୍ପିଟିସନ୍ ରଖିବା। ମୁଁ କହିଲି, ଚ୍ୟାଲେଞ୍ଜ ରଖିଲେ ତମେ ହିଁ ଜିତିବ, ମୁଁ ତ ଜିତିବିନି। ଗୋଟେ ପିଆଜ କାଟିକି ତ କାନ୍ଦିବି ପକେଇକିରି। ତ ଆଜି ଖରାବେଳେ ଲଞ୍ଚରେ ହେବ ମଟନ୍ ଝୋଳଟା। ମଟନ୍ ତ ମ୍ୟାରିନେସନ୍ କରି ରଖିଦେଇଥିଲି ଫ୍ରିଜ୍ରେ। ହେଲେ ଦେଖନ୍ତୁ, ତାଙ୍କେ ପିଆଜ କାଟୁଛନ୍ତି, ମୋ ଆଖି ଯାକ ପୁରା ଫୁଟିଲାନି। ମୁଁ ପୁରା ପାଣି ଗ୍ଲାସଟି ପାଖରେ ରଖିଛି, ପାଣି ପିଇ ପିଇକି ସବୁ ପରିବା କାଟିବା ପାଇଁ। ତାପରେ ପୁରା ହାଲିଆ ହେଇଗଲି ନା, ଝାଳ ବାହାରି ପଡ଼ିଲାଣି। ତାଙ୍କୁ କହୁଛି, ତାଙ୍କୁ ହସୁଛନ୍ତି, କହୁଛନ୍ତି, ହଁ, ବେଙ୍ଗଲୋର ଯେଉଁ ଗରମ ହେଉଛି ତ ମୋର ତା ଝାଳ ବାହାରି ପଡ଼ୁଛି। ଆଉ ତ ଆସିଗଲି ମୁଁ ଡାଲି ବସିବା ପାଇଁ। ଏଠି ମୁଗ ଡାଲି, ଭଜା ମୁଗ ଡାଲି ଏକା। ଏଥିରେ ଆଜି ରାଇସ୍ କୁକର୍ ମୁଁ ବନେଇବି। ଏଇଟା ମୋର ଆଗାରର ରାଇସ୍ କୁକର୍ଟା। ଏଇ ଇଲେକ୍ଟ୍ରିକ୍ କୁକର୍, ଏଥିରେ ସବୁ ପ୍ରକାର ଆପଣମାନେ ରୋଷେଇ କରିପାରିବେ, କେବଳ ରାଇସ୍ ବୋଲି ନାହିଁ। ଆଉ ବହୁତ ଲାଇଟ୍ ୱେଟ୍ ମଧ୍ୟ, ଟ୍ରାଭେଲ୍ ଫ୍ରେଣ୍ଡଲି ମଧ୍ୟ। ହଷ୍ଟେଲରେ କିମ୍ବା ଯେଉଁ ୱାର୍କିଂ ଅଫିସ୍ ଫଫିସ୍ ଯାଆନ୍ତି ନା, ସେମାନଙ୍କ ପାଇଁ ବହୁତ ଜଲ୍ଦି ଜଲ୍ଦି ଏଥିରେ ରୋଷେଇ ବି ହେଇଯିବ। ତାଙ୍କୁ ମଜା ଆସିଯିବ ରୋଷେଇ କରିବା ପାଇଁ। ଏଇଟା 3 ଲିଟରର ମୋର ଆଗାରର ଏଇଟା ରାଇସ୍ କୁକର୍ଟା ହେଲା। ଏଥିରେ ଷ୍ଟିମର୍ ବି ଅଛି। ଆପଣମାନେ ଏଥିରେ ମାନେ ଯେଉଁ ଷ୍ଟିମ୍ ରାଇସ୍ ଆପଣମାନେ ବନେଇ ପାରିବେ, ରାଇସ୍ ଆଉ ଯାହା ପ୍ରକାର ମଧ୍ୟ ସବୁ ଷ୍ଟିମ୍ ବି କରିପାରିବେ ଏଥିରେ। ଆଉ ଏଥିରେ ଗୋଟେ ପଟ୍ ବି ଦେଇଛି। ମୁଁ ଆଜି ଆକ୍ଚୁଆଲି ସେ ପଟ୍ରେ ହିଁ ମୁଁ ରୋଷେଇ କରିବି। ଏ ପଟ୍ରେ ଆପଣମାନେ ଅନ୍ୟାନ୍ୟ ସବୁ ପ୍ରକାର ରୋଷେଇ କରିପାରିବେ, ଯେମିତିକି ଗ୍ୟାସ୍, ଇଣ୍ଡକ୍ସନରେ ଯାହା ଯାହା ସବୁ ରୋଷେଇ ହୁଏ ନା, ସବୁ ଆପଣମାନେ ଏଥିରେ କରିପାରିବେ। ବିରିୟାନୀ ବନାନ୍ତୁ, ପଲାଉ ବନାନ୍ତୁ, କୌଣସି କରି ଆଇଟମ୍ ବନାନ୍ତୁ। ହେଲା, ମୁଁ ତ ଏବେ ଡାଲି ବନେଇବି। ତ ଏସବୁ ମେଜରମେଣ୍ଟ ମଧ୍ୟ ସବୁ ହେଇଯାଇଛି ଏଥିରେ, କେତିକି ମାନେ କ୍ୱାଣ୍ଟିଟିର ଆପଣମାନେ ପରିବାପତ୍ର ପକେଇଲେ, ପାଣି କେତିକି ଦେବେ, କ'ଣ ସବୁ ପ୍ରକାର ଇନଷ୍ଟ୍ରକ୍ସନ୍ ଅଛି। ଆଉ ଏଇଟାରେ ସବୁ ଟାଇମିଂ ସେଟ୍ କରିବା ପାଇଁ ମଧ୍ୟ ସବୁ ପ୍ରକାର ଅପସନ୍ ବି ଦେଇଦେଇଛି। ହେଲା, ତ ବହୁତ ଆର ତ ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ଦେଇଦେଇଛି ଏଇ ଯେଉଁ ରାଇସ୍ କୁକର୍ର। ହେଲା, ଆଜି ଏଥିରେ ଡାଲିଟା ବସେଇଦେବି, ତା ସିଏ ହେଇଯିବ ଆଉ ଟେନସନ୍ ନାହିଁ କିଛି ଆଉ। ହେଲା, ତ ସେଥିପାଇଁ ଏଇ ଯେଉଁ ମଲ୍ଟି ପଟ୍ଟାରେ ନା ପ୍ରଥମେ ତ ସେଇ ଯେଉଁ ହିଟର ଇଏ ଉପରେ ବସେଇଦେଲି ରାଇସ୍ କୁକର୍ର। ତାପରେ ଅନ୍ କରିଦେଲି ସୁଇଚ୍ ପାୱାରକୁ। ପାୱାର ଅନ୍ କଲା ପରେ ଏଇଟା ସ୍ମଲ୍ ଗ୍ରେନ୍ କରିକି ଅପସନ୍ ଅଛି, ସେ ଅପସନ୍ଟାକୁ ସିଲେକ୍ଟ କରିଦେବା। ସେ ଅପସନ୍ଟାକୁ ସିଲେକ୍ଟ କରିଦେଲେ ଯେଉଁ ପ୍ରକାର ମଧ୍ୟ ଡାଲି ଜାତୀୟ ଯେତିକି ବି ଖାଦ୍ୟ ଆପଣମାନେ ସେଥିରେ ବନେଇ ପାରିବେ। ଷ୍ଟାର୍ଟ ହେଇଗଲା। ତାପରେ ଏଇଟା ଗରମ ହେଇସାରିଲା ପରେ ମୁଁ ଘିଅ ପକାଇଦେଲି। ମୁଗ ଡାଲିଟା ଟିକେ ଘିଅରେ ଭଲ ଲାଗେ ଫୁଟେଇଦେଲେ। ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେଲି। ଫୁଟେଇ ସାରିଲା ପରେ ଭଜା ତ ମୁଗ ଡାଲି, ଗାଁ ମୁଗ ଡାଲିଲା ତ ଟିକେ ସମୟ ସିଝି ସିଝି ହିଁ ହେବ। ଯେମିତି କିଣା ମୁଗ ଡାଲି ଜାଗା ନା ଗୋଳି ହେଇଯାଏ। ଆଉ ଏଇଟାରେ କ'ଣ ଯେ କୁକର୍ରେ ପୁରା ସ୍ଲୋ କୁକ୍ ହୁଏ ନା, ତ ଏକଦମ ପରଫେକ୍ଟଲି କୁକ୍ ହୁଏ, ମାନେ ବେଶୀ ଏମିତି ଗୋଳି ହେଇଯାଏନି। ଯେତିକି ଦରକାର ଆପଣମାନଙ୍କୁ। ବେଶୀ ଯଦି ସଫ୍ଟ କରିବାକୁ ଚାହିଁବେ ମାନେ ଅଧିକ ସମୟ ଟିକେ ସଫ୍ଟ କରିବେ, ନାଇଁ ଯଦି ଯେତିକି ମାନେ ମିଡ଼ିୟମ୍ ସଫ୍ଟ କରିବାକୁ ଚାହୁଁଛନ୍ତି ଡାଲିଟା, ତାହେଲେ ରଖିବେ। ଯେତିକି ଆପଣମାନଙ୍କୁ ଯେମିତି ଇଚ୍ଛା। ଫାଳ ଫାଳିଆ ଡାଲି, ଆମ ଘରେ ତ ସବୁ ଫାଳ ଫାଳିଆ ଡାଲି ପସନ୍ଦ କରନ୍ତି। ତ ମୁଗ ଡାଲିରେ ଫୁଟେଇଲା ପରେ ଜାଇ ପକାଇଦେଲି। ତାପରେ ପାଣି ଦେଇଦେଲି, ହଳଦୀ ଗୁଣ୍ଡ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା ଟିକେ ପକାଇଦେବି। ହେଲା, ଫୁଟେଇକିରି ମୁଁ ଏକା ସାଥେ ବସେଇଛି ଯେ ଟେନସନ୍ ନାହିଁ। ତାପରେ ଲୁଣ ଗଲା ପକାଇଦେବା କଥା, ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ଆଉ ଟାଇମ୍ ତ ତା ଅଟୋମେଟିକ୍ ସେଟ୍ ହେଇଯାଇଛି ଗଲା। ମୁଁ ସ୍ମଲ୍ ଗ୍ରେନ୍ ଅପସନ୍ଟାକୁ ସିଲେକ୍ଟ କରିଥିଲି ନା, ତା ସିଏ ହେବ ଗଲା। ଦେଖନ୍ତୁ, ଷ୍ଟାର୍ଟ ହେଇଛି। ମୁଁ ଆଉ କୁକର୍ ହେଇସାରିଲା ପରେ ଡାଲିଟା ମୁଁ ଏଥିରେ ହିଁ କ୍ଲିପ୍ସରେ ହିଁ ମୁଁ ଦେଖେଇ ଦେଉଛି। ଡାଲିଟା ହେବାକୁ ସମୟ ଲାଗିଥିଲା, କିନ୍ତୁ ହେଇସାରିଲା ପରର କ୍ଲିପ୍ସ ମଧ୍ୟ ମୁଁ ଏଥିରେ ହିଁ ଏଡ଼୍ କରିଦେଉଛି। ସେ ଡାଲିଟା ଏମିତି ହେଇଥିଲା ବୋଲି ଦେଖନ୍ତୁ। ହେଲା, ତ ଟାଇମ୍ ସେଟ୍ କରିବା ଏମିତି କିଛି ଟେନସନ୍ ନାହିଁ। ସେ ଅପସନ୍କୁ ସିଲେକ୍ଟ କରିଦେଲେ ଆପଣମାନଙ୍କୁ ରାଇସ୍ର କ'ଣ ଅପସନ୍ ଅଛି, ଡାଲିର କ'ଣ ଅପସନ୍ ଅଛି, ସବୁ ଅପସନ୍ ସେ ଭିତରେ ସେଟ୍ ହେଇଯାଇଛି ଅଲରେଡ଼ି। ଖାଲି ଆପଣମାନେ ସୁଇଚ୍ ଟିପିବା କଥା। ସୁଇଚ୍ ଟିପିଲେ ହାସଲ୍ ଫ୍ରି ରୋଷେଇ ପୁରା ହେଲା। ତ କେମିତି ଲାଗିଲା ରାଇସ୍ କୁକର୍ଟା କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଇଲେକ୍ଟ୍ରିକ୍ କୁକର୍ର ମୁଁ ଲିଙ୍କ୍ ବି ଦେଇଦେଇଛି, ଯାହାକୁ ଯାହାକୁ ଦରକାର ଆପଣମାନେ ପରଚେଜ୍ କରିପାରିବେ ଲିଙ୍କ୍କୁ ଯାଇକରି। ତ ଚାଲନ୍ତୁ, ଏଇଠି ମୁଁ ମଟନ୍ ବସେଇଦେବି।
ତ ମଟନ୍ ତ ମ୍ୟାରିନେସନ୍ କରିଦେଇଥିଲି। ଗୋଟେ ବଡ଼ ମୋର ଷ୍ଟେନଲେସ୍ ଷ୍ଟିଲ୍ କୁକ୍ ଯେଉଁ କଡ଼େଇଟା ଇଣ୍ଡସ୍ ଭ୍ୟାଲିର, ସେଥିରେ ହିଁ ମଟନ୍ ବନେଇବି। ଅଧିକ ସମୟ ଯାଏ ମଟନ୍ କଷି ହେବ, କଷି କଷିକି ତ ଗଲା। ମୋର ମଟନ୍ ତ ସ୍ଲୋ କୁକ୍ ହୁଏ, ମୁଁ ଗ୍ୟାସ୍ରେ ହିଁ ପୁରା ଖୋଲାରେ ହିଁ ସିଝାଏ। ବହୁତ ସମୟ ଲାଗେ, ପାଖାପାଖି ଦେଢ଼ ଘଣ୍ଟା ମଟନ୍ କ୍ୱାଲିଟି ଧରିକି ସିଝେ ପୁରା ହେଲା। ଆପଣମାନଙ୍କୁ ଯଦି ଏତେ ସମୟ ସିଝିବା ଦରକାର ନାହିଁ, ମାନେ କଷା କଷି ଭଲରେ ମଟନ୍ କରିକି ପ୍ରେସର କୁକର୍ରେ ଦେଇଦେବେ। ଆଉ ପ୍ରେସର କୁକର୍ରେ ଗୋଟେ 5-7ଟା ସିଟି ଲଗେଇଦେଲେ ମଟନ୍ ପୁରା ରେଡ଼ି। ଆଉ ଏଠି ପିଆଜ ଭାଜୁଛି। ଭାବି ତ ବଢ଼ିଆ ପତଲା ପତଲା କରି ପିଆଜ ସବୁ କାଟି ଦେଇଥିଲେ। ପିଆଜ ଆଗ ଭଲ ଭାବରେ ଭାଜି ହେଲା ପରେ ମଟନ୍ ଆସିଲା ତ ଝୋଳ ହିଁ ଆମ ଘରେ 99% ଦିନି 99% ଝୋଳ ହିଁ ହେବ। କେବେ କେମିତି ଏମିତି ମଟନ୍ର କ'ଣ ଟିକେ ଚେଞ୍ଜ ହୁଏ ସିନା, ନହେଲେ ମଟନ୍ ହିଁ ଝୋଳ ହିଁ ହେବ। ତ ଝିଅର ଆରଥର ଆସିଥିଲା ନା ଛୁଟିରେ, ଆରଥର ସବୁ ଆମେ ବୁଲାବୁଲି କରିବାକୁ ପଳେଇଥିଲୁ। ତ ସିଏ ଆଉ ମଟନ୍ କିଛି ବେଶୀ କିଛି ଖିଆ ତାର ହେଇନଥିଲା, କାରଣ ବୁଲାବୁଲି ଏତେ ଟାଇମ୍ ପଳେଇଥିଲା। ଆଉ ଗୋଟେ ଦିନ ଯାହା ଥିଲା ସେଇ ମାଛ ଫାଛ ସବୁ ଆଣିଥିଲି ଯେ ସେଇ ମାଛ ହେରିକା ସବୁ ଖାଇବା ପଳେଇଥିଲା। ତ ଏଥର ସବୁ ତାର କୋଟାଟା ପୂରଣ କରିବ, ଯାହା ଯାହା ସବୁ ତାର ଫେଭରେଟ୍ ଫେଭରେଟ୍ ସବୁ ରୋଷେଇ ଯାକ ଖାଇବ ସିଏ ବୋଲି କହିଦେଇଥିଲା। ତ ଏଇଠି ମୁଁ ମଟନ୍ କଷା ତ ବସେଇ ଦେଇଛି। ମଟନ୍ ତ ବହୁତ ସମୟ କଷି ହେବ, ତାପରେ ତ ଗଲା ତାକୁ ପାଣି ଦେଇକି ସିଝି ହେବ। ଏ ଭିତରେ ଭାଇ ଭଉଣୀଙ୍କର ଜଳଖିଆ ଖିଆ ତ ବହୁତ ସକାଳୁ ସରିଥିଲା। ତ ସେମାନେ ଟିକେ ପଢ଼ାପଢ଼ି, ବାବୁ ଟିକେ ପଢ଼ୁଥିଲା। ତାପରେ ଏବେ ଟିକେ ବସିକି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ବାବୁକୁ ମୁଁ କେତେବେଳୁ ତାଙ୍କ ବାପା ପୁଅକୁ ଦୁଇ ଜଣ ଯାକୁ ଲଗେଇ ଯେ ଗୋଟେ ସପ୍ତାହଟେ ତାଙ୍କ ପାଖରେ ଘୋଷି ହେଲେ ତାଙ୍କେ ଯିବେ ହେୟାର କଟ୍ କରିବା ପାଇଁ। ତ ବାବୁ ଖାଲି କହୁଛି, ବାପା ଯା ରେ, ପାପା ତ ଯିବେନି କହୁଛନ୍ତି, ପାପା କହୁଛନ୍ତି କାଲିକି ଯିବେ, ନହେଲେ ଆଉ ଏଟଲିଷ୍ଟ ତୁ ଯା, ତୋତେ ଆଉ ଟାଇମ୍ ମିଳିବନି, ଯାଇକିରି ହେୟାର କଟ୍ କରି ପଳେଇବା ବୋଲି। ତାଙ୍କେ ହଁ, ବ୍ୟାଡ଼ମିଣ୍ଟନ ଖେଳିଲା ପରେ ଯିବି ବୋଲି କହିଲା। ଏଇଠି ଯେ ତାଙ୍କର ହବି ଯେ ଟିକେ ଗ୍ଲୁକୋଜ୍ କରିକି ଆଣିଦେଲେ, ଖେଳୁଛନ୍ତି ଦାଣ୍ଡରେ ତାଙ୍କେ। ଆମ ଦୁଇଟାକୁ ଶୋଷ ହେଇଗଲାଣି, ହବିଙ୍କ କିନ୍ତୁ ଶୋଷ ହେଇଗଲାଣି ହେଲା। ତାଙ୍କେ ଟିକେ ଗ୍ଲୁକୋଜ୍ ଘାଣ୍ଟୁଥିଲେ ତ ମୋ ପାଇଁ ହେଲେ ଟିକେ ଆଣିଦେଲେ, ମୁଁ ପିଉଛି। ତାର ପିଲାମାନେ ହେଲେ ମଧ୍ୟ ଖେଳିଲେନି ଯେ ମୁଁ ସେଇଟା ବାବୁକୁ ଗୁରାଳି କରୁଛି। ମୁଁ କହିଲି, ଆସେ ହେରି ଯା, ହେୟାର କଟ୍ କରି ପଳେଇବା, ସଣ୍ଡେ ପୁରା ଭିଡ଼ ବି ରହିବ, ତ ତୁ କଟ୍ ଟାଇମ୍ ଲାଗିବ, ଯାଇକିରି ୱେଟ୍ କରିକିରି ଯା କଟ୍ କରିକି ପଳେଇ ଆସେ। ତାଙ୍କେ ଟିକେ ମୁଁ ଉପରସ୍ତ ଟିକେ ହାତ ହଲେଇ ଦେଲେ, ହାଇ ହାଇ କରିଦେଲେ। ଆଉ ଏବେ ବାବୁ ଯିବ ହେରି ହେୟାର କଟ୍ କରିବା ପାଇଁ। ତାପରେ ମୁଁ ଏବେ ଆସିଲା ଦେଖିଲା ସେ ମଟନ୍ ପୁରା ବଢ଼ିଆ ଭାବରେ ଦେଖନ୍ତୁ କଷି ହେଇଯାଇଥିଲା। ତାପରେ ଏବେ ପାଣି ଦେଇଦେଲି। ପାଣି ଦେଇକିରି ମଟନ୍ ଆଉ ତାକୁ ସିଝିବାକୁ ଛାଡ଼ିଦେଇ ଯା ଆରପଟ ଗ୍ୟାସ୍କୁ ଓହ୍ଲେଇଦେବି। ତୁ ସେ ତୁ ସିଝେ, ସିଏ ଆରାମରେ ଟାଇମ୍ ନେଇକି ସିଝିବ। ଶେଷରେ ଦେଇକିରି ଗରମ ମସଲା ପକେଇବି। ଘରର ଯେଉଁ ଗୋଟା ଗରମ ମସଲା, ସେଇ ଗୋଟା ଗରମ ମସଲା ହିଁ। ଆଳୁ ମଧ୍ୟ ପକେଇଦେଲି। ଆଳୁ ଯାକ ତ ଏମିତି ବଡ଼ ବଡ଼ ହିଁ ମଟନ୍ ଝୋଳରେ ଭଲ ଲାଗେ। ଆଉ ମଟନ୍ ଝୋଳ ସହିତ ଆଳୁ ନଥିବ ହେଲେ ବିଲକୁଲ ବି ଭଲ ଲାଗେନି। ତ ଆଳୁଟା କମ୍ପଲସରି। ବାସ୍, ଏବେ ଫୁଲକୋବି ତରକାରୀଟା ବନେଇବି, ଫୁଲକୋବି ଆଳୁ ହବିଙ୍କ ପାଇଁ। ମୋର ଏଇ ଇଣ୍ଡସ୍ ଭ୍ୟାଲିର ଏଇ ଯେଉଁ ପଟ୍ଟାରେ ହେଲା, ଏଇଟାରେ ବଢ଼ିଆ ରୋଷେଇ କରିବା ପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଇଣ୍ଡସ୍ ଭ୍ୟାଲି ସବୁ ଯାକ ପ୍ରଡ଼କ୍ଟଟା ଏଥିପାଇଁ ଭଲ ଲାଗୁଛି, ବହୁତ ହେଭି ଥାଏ, ତ ତଳେ ବି ଏମିତି କିଛି ଲାଗିବାର ବି ଚାନ୍ସ ନଥାଏ। ସବୁ ଯାକ ଆଜି ଯେଉଁ ଯେଉଁ ବି ରୋଷେଇ ଜିନିଷ ମୁଁ ୟୁଜ୍ କରୁଛି ନା, ସବୁ ଜାଗାର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଯାହାକୁ ଯାହାକୁ ଯେଉଁ ଯେଉଁ କୁକୱେର୍ଟା ପସନ୍ଦ ଆସିଲା, ଆପଣମାନେ ଅର୍ଡ଼ର କରିକିରି ରୋଷେଇ ଘରେ ଆରାମସେ ମଜା ନେଇ ନେଇକି ରୋଷେଇ କରିପାରିବେ। ତ କୋବି ଆଳୁ ଝୋଳ ତ ପୁରା ସିମ୍ପଲ୍ ହିଁ ବନେଇବି, ଅଳ୍ପ ଟିକେ ମସଲା ପକେଇକିରି ହିଁ, କାରଣ ହବିଙ୍କୁ ତ ବେଶୀ ମସଲା ମସଲି ପସନ୍ଦ ନାହିଁ। ଆଉ ମଝିରେ ମଝିରେ ଏବେ ବି କମେଣ୍ଟ ଆସେ, ହବି କାହିଁକି ନନଭେଜ୍ ଖାଉନାହାନ୍ତି ବୋଲି। ହେଲେ ମୁଁ ତ ଯେବେଠୁ ବ୍ଲଗ୍ କରୁଛି ସେବେଠୁ ପୁରା ସବୁଦିନେ କୁହେ, ମାନେ ଯେବେ ବି ନନଭେଜ୍ ସେ ମଝିରେ ମଝିରେ କୁହେ, ସବୁଦିନ ତ ନାହିଁ, ମଝିରେ ମଝିରେ କୁହେ ଯେ ହବି ପିଲାଦିନରୁ ହିଁ ଆମିଷ ଛାଡ଼ି ଦେଇଛନ୍ତି, ତାଙ୍କୁ ଆମିଷ ବିଲକୁଲ ଇଚ୍ଛା ନାହିଁ ଖାଇବା ପାଇଁ, ସେଥିପାଇଁ ଛାଡ଼ିଛନ୍ତି। କୌଣସି ପ୍ରକାର ମାନସିକ କରିକି ଏମିତି କିଛି ନାହିଁ, ତାଙ୍କୁ ଆମିଷଟା ଇଚ୍ଛା ନାହିଁ, ସେଥିପାଇଁ ସେ କୌଣସି ପ୍ରକାର ବି ନନଭେଜ୍ ଖାଆନ୍ତିନି, ଅଣ୍ଡା ମଧ୍ୟ ନାହିଁ ହେଲା, କେବଳ ଭେଜିଟେବୁଲ୍, ପନିର, ଛତୁ ଏମିତି ଖାଆନ୍ତି। ଆଉ ତାଙ୍କୁ ପନିର ଛତୁଠୁ ମଧ୍ୟ ଭେଜିଟେବୁଲ୍ ହିଁ ଇଚ୍ଛା, ତ ପ୍ରାୟ ସେ ଭେଜିଟେବୁଲ୍ ହିଁ ପସନ୍ଦ କରନ୍ତି ଖାଇବା ପାଇଁ। ଆଉ ପନିର ଛତୁ ମଝିରେ ମଝିରେ ତ ହୁଏଗଲା ତାଙ୍କ ପାଇଁ ଖାଆନ୍ତି ଆଉ ହେଲା। କିନ୍ତୁ ସବୁଠୁ ତାଙ୍କୁ କମ୍ ପସନ୍ଦ ମାନେ ଛତୁ, ତାପରେ ପନିର। ପନିର ଖାଆନ୍ତି, ଏମିତି ନାପସନ୍ଦ କରନ୍ତିନି। ଛତୁଟା ଆଗ ଖାଉଥିଲେ, ଏବେକା କେତେ ବର୍ଷ ହେଲା ଏ ବଟନ୍ ଛତୁ ଟିକେ ଟିକେ ଖାଇ ଦେଉଛନ୍ତି, କିନ୍ତୁ ପାଳ ଛତୁ ନା ସିଏ ବିଲକୁଲ ଆଉ ଖାଇପାରୁନାହାନ୍ତି। ବ୍ରହ୍ମପୁର ଗଲେ ସୋନୁ ମୁଁ ମଧ୍ୟ କେତେବେଳେ କେମିତି ବନେଇଥାଏ ନା ଛତୁ, ତାଙ୍କେ ଆଉ ଖାଉନାହାନ୍ତି ଏତେ। ହେଲା ଟିକେ ଅଳ୍ପ ଖାଇବା କହିବେ ମୋତେ ଆଇଁଷିଆ ଆଇଁଷିଆ ଗନ୍ଧ ହେଉଛି ବୋଲି। କେତେ ତାଙ୍କୁ ଭଲ ରାନ୍ଧିଲେ ମଧ୍ୟ ତାଙ୍କୁ ମନରେ ତାଙ୍କର ଇଏ ପଶିଯାଇଛି। ତ ଏଇଟା ଦେଖନ୍ତୁ, ଫୁଲକୋବି ଆଳୁ ଭାଜି ହେଇସାରିଲା ପରେ ଅଦା ରସୁଣ ବଟା, ଟମାଟୋ, ତାପରେ ଟିକେ ମିଟ୍ ମସଲା ମଧ୍ୟ ପକେଇଦେଲି। ମିଟ୍ ମସଲା ମୋର ମାଂସ ତରକାରୀ କେବେ ପଡ଼େନି, କିନ୍ତୁ ମିଟ୍ ମସଲା ଆଣେ ମୁଁ ଏମିତି ଫୁଲକୋବି ହଉ, କଟି ପୋଟଳ ହଉ, ନହେଲେ କୌଣସି ପ୍ରକାର କଷା କଷି ତରକାରୀରେ ନା ମିଟ୍ ମସଲାଟା ପକେଇଲେ ଭଲ ଲାଗେ। ସେଥିପାଇଁ ହିଁ ମିଟ୍ ମସଲା ପକାଏ ମୁଁ। କିନ୍ତୁ ମାଂସ ତରକାରୀରେ ମୁଁ ନା ମିଟ୍ ମସଲା କେବେ ବି ପଡ଼େନି। ମୋର ଘରେ ଏକା କୁଟିକିରି ମିଟ୍ ମସଲା ଦିଆ। ମିଟ୍ ମସଲାରେ କ'ଣ ମିଟ୍ ରୁହେ କି? ସବୁ ତ ପ୍ରକାର ଗରମ ମସଲାରେ ହିଁ ହୁଏ ନା। କେତେ ଜଣ ଭାବନ୍ତି ଯେ ମିଟ୍ ମସଲାରେ ମିଟ୍ ଥାଏ କି ବୋଲି, ତ ସେମିତି ତ କିଛି ନାହିଁ। ତ ଦେଖନ୍ତୁ, ଏଇଠି ତାକୁ ଗୁରାଳି କଲୁ ମାତ୍ର ବାପୁ ଯାଇକିରି କାଟିକିରି ପଳେଇ ଆଇଲାଣି ହେର୍। ଏବେ ସିଏ ସବୁ ସାମ୍ପୁ ଫାମ୍ପୁ କରି ଗାଧା ଗାଧି କରି, ତାପରେ ମୋର ତ ଲଞ୍ଚ ବନା ବି ସରିଲାଣି, ଲଞ୍ଚ ରେଡ଼ି। ଗାଧା ପାଧା କାମ ସରେଇଲେ ବାବୁ, ଆମେ ସମସ୍ତେ ଲଞ୍ଚ କରିବୁ ଆଉ।
ବାସ୍ନା ହଉଛି।
ବାସ୍ନା ପୁରା ଗମ ଗମ ବାସ୍ନା ହେଇଗଲାଣି ମଟନ୍। ଖାଲି ହୁଁ, ଖୋଲି ହେଇଗଲା, ସିଝିଗଲାଣି।
ଖୋଲି।
ଖାଲି ଗରମ ମସଲାଟା ପକେଇବି ତ।
ତାତୁନି ନା?
ନାଇଁ, ଏଇଟାରେ ନଉନୁ, ଏଇଟା ତାୱା ଉପରେ ରଖିଦେ। ଏ ଗମ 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 ଗମ। ସେଟା ପକେଇଦେ, ସେଟା ପକେଇଦେ ଗରମ ମସଲାଟା। ଏଇଠି ସେ କୁଟିକି ରଖିଛି, ହେମଦସ୍ତାରେ କୁଟିକି ରଖିଛି ନା। ଡାଲଚିନି, ଅଳେଇଚ, ଅନାସୀ ଫୁଲ ବି ଆଜି ପକେଇଛି।
ଷ୍ଟାର ଆନିସ୍।
ଷ୍ଟାର ଆନିସ୍।
ପାଣି ପକେଇ।
ଟିକେ ପାଣି ପକେଇକି, ହଁ, ଇଏ କରିଦେ। ଏଠି ଆଉ ଟିକେ ପକା, ସେ ଭିତରୁ ଯାଇନଥିବ କା। ଆରେ ଯାଇଛି ଭିତରୁ। ଆଉ ଟିକେ ପକଉନୁ, ପକା, ଆଉ ଟିକେ ପକା, ଜଲ୍ଦି ବାସନା ପଳେଇବ। ହଁ, ସାଇ ପଡ଼ିଶା ବାସନା ପଳେଇଲା, ଆମେ ଆଉ କ'ଣ ଖାଇବା? ହଁ, ବାସ୍ ବାସ୍, ଘାଣ୍ଟି ଦେ। ପୁରା ସିଝି ଯାଇଛି, ଘୁଡ଼ୁ ଘୁଡ଼ୁ ଘୁଡ଼ୁ। କେତେବେଳୁ ବସିଲାଣି ଯେ।
ସ୍ଲୋ କୁକ୍ ହେଇକି ପୁରା।
ସ୍ଲୋ କୁକ୍ ପୁରା ହେଇଗଲା।
ଲାଲ ପିସ୍। ମୁଁ ବାସ୍ନା ବନ୍ଦ କରିଦେଉଛି।
ବନ୍ଦ କରିଦେ, ବନ୍ଦ କରିଦେ। ତାପରେ ଅଛି ଘାଣ୍ଟି ଦେଖ, ସେଟ୍ କରିବା। ବନ୍ଦ କରିଦେ।
ବନ୍ଦ କରିଦେ।
ଗ୍ୟାସ୍ ବି ବନ୍ଦ କରିଦେ, ହଁ। ତ ସାଙ୍ଗମାନେ, ସଣ୍ଡେ ସ୍ପେଶାଲ ଲଞ୍ଚ ବନେଇବା ସବୁ ସରିଲା। ଏବେ ଚାଲନ୍ତୁ ସବୁ ଗୋଟେ ଗୋଟେ କରି କାଢ଼ିବା, ଖାଇବାକୁ ବାଢ଼ିବା। ହବି ଗାଧେଉଛନ୍ତି, ବାବୁ ତ ଗାଧେଇ ସାରିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖୋଲିବା ଆଉ କ'ଣ କ'ଣ ସବୁ ହେଇଛି ଦେଖାଉଛି। ଆଉ ଏ ହେଲା ଭାତ, ସେଇଟା କୁକରରେ, ରାଇସ୍ କୁକରରେ ଡାଲି ହେଇଛି। ଏଇଟାରେ ହେଇଛି କୋବି ତରକାରୀ, ଆଉ ଏଇଠି ତ ଗଲା ମଟନ୍। ଟଣ୍ଟଣା, ଲାଲ ଲାଲ ମଟନ୍ ଝୋଳ। ତ ଦେଖିଲେ ସାଙ୍ଗମାନେ, ମଟନ୍ ପୁରା ରେଡ଼ି। ତ ଏଇ ପିସ୍ଟା ନା, ଲାଷ୍ଟ ଟାଇମ୍ ଯେ ମଟନ୍ କରିଥିଲି ଏ ପିସ୍ ଆସେ ନା, ଏ ପିସ୍ଟାକୁ କେତେ ଜଣ କହିଥିଲେ ଏଇଟା କ'ଣ ଏମିତି ଦୁଶୁଛି ହାତ ଭଳିଆ। ଆକ୍ଚୁଆଲି ଏଇଟା ହାତ ଏଇଟା ରିବ୍ ପିସ୍ ଜାଗାରାକ ହେଲା। ଜଣେ ଲେଖିଥିଲେ ଯେ ହାତ ଭଳିଆ ଦୁଶୁଛି, ଏଇଟା ମଟନ୍ ତ ନା ଆଉ କ'ଣ ବୋଲି। ତ ଏମିତି ଡରିଏନି, ଏ ମଟନ୍ର ରିବ୍ ପିସ୍ ଯାକ ଏଇଟା ହେଲା। ତ ରିବ୍ ପିସ୍ ଯାକ ସେମିତି ବଡ଼ ବଡ଼ ସବୁ ହେଇଛି ନା, ସେଥିପାଇଁ ସେମିତି ଦେଖାଯାଉଛି।
ଡାଲି କିଏ ଖାଇବ ରେ?
କିଏ?
ଡାଲି ଖାଇବନି?
ପିଇଦେବା ଡାଲି ଆଜି, ଖାଇବା ନାହିଁ ଆଜି ଡାଲି ଖାଇବାନି, ଡାଲି ପିଇଦେବା ଆଜି। ତ ଆସନ୍ତୁ ସାଙ୍ଗମାନେ, ଟିକେ ଖାଇବା ଆମ ସାଙ୍ଗରେ ମଟନ୍ ଝୋଳ ଭାତ ସଣ୍ଡେ ସ୍ପେଶାଲ।
ମୁଗ ଡାଲି।
ମୁଗ ଡାଲି ଆଉ କୋବି ଆଳୁ, କୋବି ଆଳୁ, ଆଳୁ ଆଜି ସବୁ ପାଟି ଆଳୁ ଝୋଳ।
କୋବି ଆଳୁ ଝୋଳ। ଏଟା ଗାଁ ମୁଗ ଡାଲି ନାଇଁ କି?
ସରିଲା। ଲାଷ୍ଟ କେତେ ଦିନ ପରେ ଝିଅର ମଟନ୍ ଝୋଳଟା ହବ ଖିଆ। ଲାଷ୍ଟ ଟାଇମ୍ ଆଜି ମଟନ୍ ଖାଇଥିଲି ନା ଝିଅ? କିଛି ହେଲେ ଖିଆ ହେଇନଥିଲା ନାଇଁ କିଛି?
କେତେ ଦିନ ପରେ ଆମ ଘରେ ମୁଗ ଡାଲି ହେଲା।
ହଁ, ମୁଗ ଡାଲି ଗାଁ ମୁଗ ଡାଲି। ଆଜି ପତଳା ପତଳା ହେଇକି ବଢ଼ିଆ ହେଇଛି।
ଚାଲ। ଚାଲ, କମ୍ପିଟିସନ କରିବା।
ବାପ, ଭଲ ଅଛି? ଆଡ଼ିଏ ପଳଉନୁ ତୁ, ସେ ଦୂରକୁ କହିଛୁ। ମୋତେ ଶୋଷିକି ପଳଉଛି ନା।
ଭଲ ଅଛି ମୁଗ ଡାଲି।
ଭଲ ହେଇଛି।
ଖାଇବ?
ମତେ ଶୁଭିଲା କି ମଟନଟା ଭଲ ହେଇଛି କି? ମୁଁ ଆଜି ମଟନ ଭଲ ହେଇଛି, ବାପା କଣ ପଚାରିଲା, ଭଲ ହେଇଛି। ମୁଁ ସରପ୍ରାଇଜରେ ହଁ କରୁଛନ୍ତି। ବୁଝିଲି, ମଟନ ସାଙ୍ଗରେ ଭଲ ଲାଗିବ ନା, ତା ଟେଷ୍ଟଟା ଆକୁ ପୁରା ଡୋମିନେଟ୍ କରିଦେବ।
କାହା ଟେଷ୍ଟଟା କାହା ଡୋମିନେଟ୍ କରିବ?
ବାବୁ ଖାଇବ।
କ'ଣ ଡାଲି?
ଡାଲି ସେ ଝୋଳ ଖାଇବେନି, ସେ ଖାଇ ତାକୁ ପକେଇଦେ। ବଢ଼ିଆ ସିଝିଯାଇଛି। ରମି ନା ଖାଉ। ବୋନଲେସ୍ ପିସ୍ ମୋର ବୋନ୍ ମୋତେ ଭଲ ବାବୁର ଖାଲି ବୋନଲେସ୍। ମୋର ଏମିତି ବଡ଼ ବଡ଼ ରିବ୍ ପିସ୍ ଟିକେ, ନଳି ପିସ୍ ଟିକେ, ଆଉ ଏଇ ଯେଉଁ ବଡ଼ ବଡ଼ ହାଡ଼ ଏସବୁ ନୁହଁ।
ଆଉ ହୋଟେଲ କରୁନାହାନ୍ତି?
ହୁଁ।
ଇଏ ହଷ୍ଟେଲ କରୁନାହାନ୍ତି ମଟନ୍?
ନା, ଖାଲି ଚିକେନ୍, ମାଛ ହେଲେ କରୁନାହାନ୍ତି। ଝିଅ କହୁଥିଲା ଚିକେନ୍ ଦେଇ ମାଛ ହେଲେ ଦିଅନ୍ତେ।
ମାଛ କ'ଣ ଜାଣିନଥିବେ।
ପ୍ରାୟ ହୋଟେଲ ହଷ୍ଟେଲ ଜାଗାରେ ମାଛ କରୁନାହାନ୍ତି। ଏ କଣ୍ଟା ମଣ୍ଟା ଲାଗିବ, କ'ଣ ହବ ମାନେ ଭାବୁଥିବେ ପୁରା।
ବେଶୀ ପିଲାମାନେ ଖାଉନାହାନ୍ତି।
ସେଥିପାଇଁ ନା ଚିକେନ୍ ଆମ ଓଡ଼ିଶା ହଷ୍ଟେଲରେ କରୁଥିବ ମାଛ, ଚିଙ୍ଗୁଡ଼ି ନାଇଁ, କଙ୍କଡ଼ା କରୁନଥିବେ, ମାଛ ଚିଙ୍ଗୁଡ଼ି କରୁଥିବେ।
ଚିଙ୍ଗୁଡ଼ି କରିଥିବେ।
ମୁଁ ତ ଜନ୍ମରୁ ହଷ୍ଟେଲରେ ଥିଲି ନା, ମୁଁ ଜାଣୁଛି। ଜନ୍ମର 21 ଦିନ ପରେ ହଷ୍ଟେଲରେ ଥିଲି।
ମୁଁ ଥିଲି।
ତମେ ଥିଲେ।
ନାଇଁ। କି ଟେଷ୍ଟି ହେଇଛି।
ମୁଗ ଡାଲି ଆଉ କୋବି ତରକାରୀ କ'ଣ?
ଏ ଦରକାର ପଡ଼ୁନି।
ମୁଗ ଡାଲି ନା ଟମାଟୋ ମାଛ ସବୁ ପକେଇ କରିଛି ନା। ହଉ ସାଙ୍ଗମାନେ, ସଣ୍ଡେ ସ୍ପେଶାଲ ଲଞ୍ଚ ସହିତ ଆଜିର ବ୍ଲଗ୍ ଏଣ୍ଡ ହେଉଛି। ପୁଣି ଆଉଥରେ ନେକ୍ସଟ ବ୍ଲଗ୍ ମିଶିବା। Till then, bye bye.
Bye ସାଙ୍ଗମାନେ।
ବାଏ ସାଙ୍ଗମାନେ, ଲଭ୍ you all.
ଆଜିର ବ୍ଲଗ୍ ଭଲ ଲାଗିଲେ କ'ଣ କରିବ?
If you enjoyed this video, please like, share and comment. If you are new to this channel, please subscribe and bell notifications on.
ସୁବିଧା ତ ମୁଁ କହିଦେଉଛି ସାଙ୍ଗମାନେ, ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ସାଙ୍ଗମାନେ ଆଜିର ବ୍ଲଗ୍କୁ ମାନେ ମନ ଭରିକି ଦେଖିଥିବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ନାଇଁ କି?
ୟେସ୍।